ସବୁ କମ୍ପେୟାର କରିବୁ, ଲାଇକ୍ ପ୍ୟାକେଜିଂ ଆଣ୍ଡ ଟେଷ୍ଟ, ସବୁ ଜିନିଷ କମ୍ପେୟାର କରିବା। ୱାଓ ପୂଜା, ଲେଗ୍ ପିସ୍ କେମିତି ଲାଗୁଛି?
ବିରିୟାନୀ ବହୁତ ହି ଟେଷ୍ଟ ଅଛି, ବହୁତ ହି ଟେଷ୍ଟ।
ଏଇଟା ମତେ ଦବୁ।
ହଁ, ମତେ
ବିରିୟାନୀ ରାଇସ୍ ମତେ କାହିଁ ବାଗ ଲାଗୁନି। ମତେ ଭଲ ଲାଗିଲାନି।
ମତେ ଭଲ ଲାଗିଲା।
ଏଇଟା ବହୁତ ସ୍ପାଇସି, ଲାଇକ୍ ମୁଁ ଜମା ରାଗ ଖାଇପାରେ ନା, ମୋ ଆଖି ଖାଲି ପୋଡ଼ିଲାଣି। Hello guys, welcome and welcome back to my channel.
Hello guys,
This is Lakshmi Priya and you are watching LP Style.
LP Style.
ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ସମସ୍ତଙ୍କୁ ଧନ୍ୟବାଦ କହିବି, because ଆପଣମାନଙ୍କ ପାଇଁ ହିଁ ଆମେ 5Kରେ ପହଞ୍ଚିଛୁ। ଆଣ୍ଡ ତାର ଗୋଟେ କ'ଣ ସେଲିବ୍ରେସନ୍, ମିନି ସେଲିବ୍ରେସନ୍ ଭିଡ଼ିଓ ମୁଁ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦେଖନ୍ତୁ ଆଣ୍ଡ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଜଲ୍ଦି ଯାଇକି ଡେସ୍କ୍ରିପସନରେ ଲିଙ୍କ ଅଛି।
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଛାଡ଼ନ୍ତୁ, ଆଜି ଗୋଟେ ବହୁତ ହି ବଢ଼ିଆ ନ୍ୟୁ କନସେପ୍ଟର ଭିଡ଼ିଓ ମୁଁ ଆଣିଛି। ଲାଇକ୍ ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି କି ଚ୍ୟାଲେଞ୍ଜ ଭିଡ଼ିଓ ଦିଦି, ଚ୍ୟାଲେଞ୍ଜ ଭିଡ଼ିଓ, ବହୁତ ସାରା କମେଣ୍ଟ ଦେଖୁଛି।
ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓ ଯଦି କମେଣ୍ଟ କରୁଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ ନା ଆମେ।
ତ କ'ଣ ଚ୍ୟାଲେଞ୍ଜ କୁହନ୍ତୁ? ହଁ, କ'ଣ ଚ୍ୟାଲେଞ୍ଜ କରିବୁ ତ ଜଣାନ୍ତୁ। ତ ଏଥର ଭାବିଲୁ କି ଆମେ ଗୋଟେ ବ୍ୟାଟଲ୍ ଭିଡ଼ିଓ କରିବୁ। ଲାଇକ୍ ମୁଁ ଗୋଟେ ଜାଗାରେ ବିରିୟାନୀ ଅର୍ଡ଼ର କରିଛି, ମୋତେ ନର୍ଥ ଇଣ୍ଡିଆନ୍ ବିରିୟାନୀ ବହୁତ ପସନ୍ଦ, ଆଉ ସେ ସାଉଥ୍ ଇଣ୍ଡିଆନ୍ ବିରିୟାନୀ ଅର୍ଡ଼ର କରିଛି ଗୋଟେ ଜାଗାରୁ। ତ ଆମେ କମ୍ପାରିଜନ୍ କରିବୁ ଦୁଇଟା ବିରିୟାନୀ ବେଷ୍ଟ କେଉଁଟା, ଠିକ୍ ଅଛି? ଲାଇକ୍
ଆକ୍ଚୁଆଲି ତାକୁ ଟିକେ ନର୍ଥ ଇଣ୍ଡିଆନ ବିରିୟାନୀ ବହୁତ ପସନ୍ଦ।
ଭଲ ଲାଗେ ତାକୁ ସାଉଥ୍ ଇଣ୍ଡିଆନ୍, ତାକୁ ନର୍ଥ ଇଣ୍ଡିଆନ୍ ଭଲ ଲାଗେ ନା, ମୋତେ ଭଲ ଲାଗେ।
ହଁ, କାହିଁକି ସେଟା ବହୁତ ଛାଡ଼ନ୍ତୁ।
ତ ମୁଁ ଅର୍ଡ଼ର କ'ଣ ନାଇଁ କ'ଣ ପାଇଁ ଭଲ ଲାଗେ ଆପଣ ଭିଡ଼ିଓ ଆଗକୁ ଜାଣିପାରିବେ, ଆଗକୁ ଦେଖିଲେ ଜାଣିପାରିବେ।
ହଁ,
ଆଣ୍ଡ ଏଥିରେ ପୁରା ଆମେ କମ୍ପାରିଜନ୍ ଲାଇକ୍ ବା ଡିଟେଲ୍, ଲାଇକ୍ ପ୍ୟାକେଜିଂଠୁ ଆରମ୍ଭ କରିକି ପ୍ରାଇସ୍, ମାନେ ସବୁ ଇଚ୍, ହଁ, ରେଟିଂ କରି କରିଛୁ।
ସବୁର ଇଚ୍ର ରେଟିଂ କରିକି କରିଛୁ।
5 ଷ୍ଟାର୍ ହେଉଛି ରେଟିଂ, 5ରୁ ଆମେ କେତେ କେତେ ପଏଣ୍ଟ ଦେଇଛୁ ସେଟା ଅଛି ଏଥିରେ। ଆଉ କ'ଣ, ଆଉ ପ୍ରାଇସ୍ କେତେ କ'ଣ ରହୁଛି ଆଉ କେଉଁଠୁ ଅର୍ଡ଼ର କରୁଛୁ। ମୁଁ କରିଛି ବିରିୟାନୀ ବକ୍ସରୁ, ସିଏ କରିଛି କେଶରୀ ଗାର୍ଡେନ୍ସରୁ।
କେଶରୀ ଗାର୍ଡେନ୍ସ।
ତ ଦେଖିବା କେଉଁଠୁ କ'ଣ, ମାନେ କେମିତି କ'ଣ ରହୁଛି ଟେଷ୍ଟ, ପ୍ରାଇସ୍ ସବୁ କିଛି ଆପଣ ପାଇ। ପ୍ରାଇସ୍ଟା ଭିଡ଼ିଓର ଏଣ୍ଡରେ ମୁଁ କହିଛି, ମାନେ କହିଛି, ଆପଣ ଦେଖିଲେ ଜାଣିପାରିବେ।
ବହୁତ ଗପୁଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଉ କଥା ହେବନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ like, share and subscribe କରିବେ।
Like, share and subscribe.
ତ ଆଉ କଥା ହେବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ let's gate Started.
Started.
ତ ୟେସ୍, ଏବେ ଆସିଯାଇଛି ବିରିୟାନୀ ଆମର। ମୁଁ ଦେଖେଇଛି ଆପଣଙ୍କୁ କି ଫାର୍ଷ୍ଟ ଆସିଛି ମୋର ବିରିୟାନୀ ବକ୍ସର ବିରିୟାନୀ ଆଣ୍ଡ
କେତେ ଲାଗୁଛି, ମାନେ ଭଲ ଦେଖାଯାଉଛି ମୋର।
ଦେନ୍ ତାର ଆସିଲା କ'ଣ, ଏଇଟା କୋଉଠୁ ଅର୍ଡ଼ର କରିଛି? କେଶରୀ ଗାର୍ଡେନ୍ସରୁ, ସ୍ୱିଗିରୁ।
ସ୍ୱିଗି କେଶରୀ ଗାର୍ଡେନ।
ଦୁଇଟାକ ସ୍ୱିଗିରୁ ମୁଁ ଅର୍ଡ଼ର କରିଛୁ। ତ ଚାଲନ୍ତୁ ଦୁଇଟା କମ୍ପେୟାର
ୟାର, ମୋର କ୍ୱାଣ୍ଟିଟି ବହୁତ ଦେଖାଯାଉଛି। ହଉ, ଦେଖେଇକି ହଁ।
ରହ, ସେଟା କମ୍ପେୟାର କରିବା ନା। ତ ଚାଲନ୍ତୁ ଷ୍ଟାର୍ଟିଂରୁ ଆମେ ମାନେ କ'ଣ ପୁରା ସବୁ କମ୍ପେୟାର କରିବୁ, ଲାଇକ୍ ପ୍ୟାକେଜିଂ ଆଣ୍ଡ ଟେଷ୍ଟ ସବୁ ଜିନିଷ କମ୍ପେୟାର କରିବା।
ହୁଁ।
ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା ଆମେ କି ପ୍ୟାକେଜିଂ ୱାଇଜ୍।
ଫାର୍ଷ୍ଟ ମୁଁ ଦେଖାଉଛି କେମିତି ଅଛି। ତ ଏଇଟା ହେଉଛି କେଶରୀ ଗାର୍ଡେନ୍ସରୁ ମୋ ପାଇଁ ଅର୍ଡ଼ର ହେଇଛି। ତ କିଛି ବି ପ୍ୟାକେଜିଂ ନାହିଁ, ଖାଲି ଏମିତି ସ୍ୱିଗିରେ ଦେଇଛି।
ଅର୍ଡ଼ର କରିବା ପାଇଁ କହିଲୁ।
ଆଣ୍ଡ ଏଇଟା ହେଉଛି ତାର ବିରିୟାନୀ ଦେଇଛନ୍ତି ଏମିତି ଫଏଲ୍ ଜରିରେ। ଆଉ ଏଇଟା ହେଉଛି ରାଇତା।
ରାଇତା ଅଧିକ ଦେଇଛି ତ କ'ଣ?
ଏଇଟା ହେଉଛି ତା ବିଲ୍, ମାନେ କୋଡ୍ ଫୋଡ୍ କ'ଣ ଲେଖିଛନ୍ତି ତାଙ୍କର ଯାହା ବି।
ତ ଏହାର ପ୍ରାଇସିଂ କେତେ ମୁଁ ଆପଣଙ୍କୁ ଦେଖେଇଦେବି ସ୍ୱିଗିରେ। ମୁଁ ଆପଣଙ୍କୁ ପରେ ଦେଖେଇଦେବି ଭିଡ଼ିଓ ସରିଲା ପରେ, ୟା ଫିର୍ ଦେଖେଇଦେବି କେତେ କ'ଣ ପ୍ରାଇସ୍ ରହିଛି।
ହଁ, ଏବେ ଦେଖିବା ବିରିୟାନୀ ବକ୍ସର।
ଏଇଟା ହେଲା ବିରିୟାନୀ ବକ୍ସର ଆଜ୍ ୟୁଜୁଆଲ ରୟାଲ ପ୍ୟାକେଜିଂ। ତ ପ୍ୟାକେଜିଂ ପୁରା ମୋତେ ମସ୍ତ ଲାଗେ ବିରିୟାନୀ ବକ୍ସର। ତାକୁ ଭଲ ଲାଗେ ନା ବିରିୟାନୀ ବକ୍ସର ବିରିୟାନୀ। ତେଣୁ ତାକୁ ଅନବକ୍ସ କରିବା। ମୋ ଦେଲୁ କଣ ପାଇଁ? କ୍ୟୁଟ୍ ଦେଖାଯାଉଛି ଛୋଟିଆ। ଆଣ୍ଡ ଏଇଟା ହେଉଛି ରାଇତା, ଗୋଟେ କ୍ୟୁଟ୍ ମାନେ ପ୍ଲାଷ୍ଟିକ୍ କଣ୍ଟେନରରେ ମିଳିଛି। ଟିସୁ ମୁହଁ ପୋଛିବା ପାଇଁ,
ମୁଁ କହୁଛି ପାଇଁ ଛାଡ଼।
ଖାଇଲା ବେଳେ। ଆଣ୍ଡ ଏଇଟା ହେଲା box, yellow box as usual biryani ବକ୍ସର। ତ ଏଇଟା ଥିଲା ମୋର ପ୍ୟାକେଜିଂ, ସେଟା ଥିଲା ତାର ପ୍ୟାକେଜିଂ। ତ ଯଦି ଆମେ ପ୍ୟାକେଜିଂ ୱାଇଜ୍ କହିବା, ରେଟିଂ 5 ଷ୍ଟାରରୁ କେତେ ଦେବୁ ତୋର ପ୍ୟାକେଜିଂ?
ମୋର ରାଇତା ତ ଆଜ୍ ୟୁଜୁଆଲ୍ ଏମିତି ହିଁ ପ୍ୟାକେଜିଂ ଥାଏ। ଆଉ ବିରିୟାନୀକୁ ଯଦି ଟିକେ ଡବା ଫବାରେ ଦେଇଥିଲେ ଭଲ ହେଇଥାନ୍ତା। 5ରୁ 3 ରେଟିଂ।
ମୋର ପ୍ୟାକେଜିଂ ପାଇଁ 5 ଆଉଟ୍ ଅଫ୍ 5। ମୋତେ ବହୁତ ଭଲ ଲାଗିଲା, ଲାଇକ୍ ଭଲ କେକ୍, ମାନେ ସୁନ୍ଦର ଦେଖାଯାଉଛି ଆଣ୍ଡ ମାନେ ଗୋଟେ କ'ଣ ଗୋଟେ ବଢ଼ିଆ ଲୁକ୍ ଆସୁଛି। ତ ମୋତେ ଏଇଟା 5ରୁ 5 ଥମ୍ସ ଅପ୍। ତ ଏଇଥିରେ ଫାର୍ଷ୍ଟ ପ୍ୟାକେଜିଂରେ ଆମର ୱିନ୍ କରୁଛି ବିରିୟାନୀ ବକ୍ସ।
ମୋର 5ରୁ 3। ବିରିୟାନୀ ବକ୍ସ।
ଦେନ୍ ଦେଖିବା କ୍ୱାଣ୍ଟିଟି କ'ଣ ରହୁଛି। ଚାଲନ୍ତୁ ଆମେ ଓପନ୍ କରିବା। ବାସ୍ନା ତ ବଢ଼ିଆ ହେଉଛି। ଏଇଟା ହେଉଛି ରାଇତା, ମୁଁ କରି ସାଇଡ଼ରେ ରଖିଲି। ତ ଫାର୍ଷ୍ଟ ସେ ତାର ଓପନ୍, ତାପରେ ମୁଁ ମୋର ଓପନ୍ କରିବି। ତ
କେତେଟା ପିସ୍ ଚିକେନ୍ ଦେଇଛି ମୁଁ ଆପଣଙ୍କୁ ଦେଖାଉଛି। ବାବାରେ!
କ୍ୱାଣ୍ଟିଟି ଦେଖା।
ୱାଓ ପୂଜା, ତ ଲେଗ ପିସ୍।
ୱାଓ।
ମୁଁ ଖାଇବି।
ତ ଏଇଟା ହେଉଛି ମୋ ବିରିୟାନୀ। ଦେଖନ୍ତୁ, ଏଇଟା ଗୋଟେ ଦେଇଛି ଲେଗ୍ ପିସ୍ ପୁରା ଏତେ ବଡ଼ଟା।
କେତେ ସୁନ୍ଦର ଦେଖାଯାଉଛି। ହଁ।
ଲୋଭ ପକେଇଲାଣି ଷ୍ଟାର୍ଟିଂରୁ। ତାପରେ ଦୁଇଟା ପିସ୍ ହିଁ ଦେଇଛି ଚିକେନ୍।
ହଁ, ଦିଟା ପିସ୍ ମୁଁ ତୋତେ କହିଥିଲି ନା।
ଆଉ ଏଇଟା ହେଉଛି ଗୋଟେ ଚିକେନ୍ ପିସ୍। ଆଉ ଭାତ କ୍ୱାଣ୍ଟିଟି ତ ଦେଖିପାରୁଥିବେ, ରାଇସ୍ର କ୍ୱାଣ୍ଟିଟି।
ବ୍ୟାକ୍ରୁ କ୍ୟାମେରା କରି ଦେଖେଇଦେବ।
ଦେଖେଇବି।
କ୍ୱାଣ୍ଟିଟିଟା ମୁଁ ମୋର ଖୋଲୁଛି, ମାନେ ମୋର ବିରିୟାନୀ, ମୋର କ୍ୱାଣ୍ଟିଟି ମୁଁ ଦେଖାଉଛି। ମୋତେ ଲାଗୁଛି ମୋର କମ୍ ଥିବ, ଛୋଟ ଡବାରେ ଦେଇଛି, ସେ କମ୍ ଥିବ।
ଖାଲି କେହି ଡାକୁନି।
ଦେଖନ୍ତୁ, ଏଇଟା ହ୍ୱାଇଟ୍ ରାଇସ୍, ଯେହେତୁ ଏଇଟା ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ବିରିୟାନୀ, ତ ଏଇଟା ୟାଠୁ ପୁରା ଅଲଗା। ଫିର୍ ବି।
ଖାଲି ଘିଅ ଘିଅ ବାସ୍ନା ହଉଛି।
ମୋର କାଇଁ ଲେଗ୍ ପିସ୍ କିରେ ଭାଇ? ମୋର ଲେଗ୍ ପିସ୍ ନାହିଁ ତ।
ସେଇଟା କେଡ଼େ ବଡ଼ ଦେଇଛି।
ପୂଜା, ମୋ ହାତ ମାରିନି।
କ'ଣ ହଉଛି ଦେଖନ୍ତୁ। ଏଠି ଭାତ। ମୋର ଭଲ ଦେଇଛି, ଏଇଟା ପୁରା ଟାଙ୍ଗଡ଼ି ପିସ୍ ଓ।
ମୁଁ ତୋର ଖାଇଦେବି, ତୁ ମୋର ଖାଇବୁ, ହେଲା?
ମୁଁ ଖାଇବି, ମୁଁ ମୋର ଏକୁଟିଆ।
ପୂଜା, ତୁ ମତେ ଲାଗୁଛୁ। ଏଇଟା ହେଉଛି ମୋର କ୍ୱାଣ୍ଟିଟି, ଦେଖିପାରୁଥିବେ। ଆଣ୍ଡ ଦୁଇଟା ବଡ଼ ପିସ୍ ଚିକେନ୍ ଅଛି। ଆଣ୍ଡ ବାକି ରାଇସ୍ ତ ଯେହେତୁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ବିରିୟାନୀ, ତ ଏଇଟା ରାଇସ୍ଟା ଏମିତି ହିଁ ରହିବ। ମୁଁ ବ୍ୟାକ୍ରୁ ଦେଖାଉଛି ଆପଣମାନଙ୍କୁ।
ତ ଏଇଟା ହେଉଛି ମୋର ରାଇସ୍ ଆଉ ରାଇତା। ରାଇତା କ୍ୱାଣ୍ଟିଟି ବହୁତ ହି ଅଧିକ ଦେଇଛି, ମାନେ ଦୁଇ ଜଣ ତ ଆରାମସେ ତାକୁ ଖାଇଦେବେ। ଆଣ୍ଡ ଏଇଟା ହେଉଛି ରାଇସ୍ର କ୍ୱାଣ୍ଟିଟି, ଦେଖିପାରୁଥିବେ, ବହୁତ ହି ଭଲ ଅଛି।
ଏଇଟା ହେଉଛି ମୋର ବିରିୟାନୀ। ଦେଖନ୍ତୁ, ଚିକେନ୍ ପିସ୍ ତ ମୋତେ ବହୁତ ହି ଜୁସି ଆଉ ଟେଣ୍ଡର ମାନେ ଲାଗୁଛି, ମୁଁ ତ ଟେଷ୍ଟ କରିନି। ଆଉ ଏଇଟା ହେଉଛି ମୋର ରାଇତା, ଯେଉଁଟାକି ମୋତେ କମ୍ ଲାଗୁଛି, ରାଇତାରେ ତାର ଅଧିକା ଅଛି। ତ ଏଇଟା ହେଉଛି ଟୋଟାଲ୍ ମୋର ଦୁଇ ଜଣଙ୍କର, ଦେଖନ୍ତୁ ପୁରା ଫୁଲ୍ରେ। ଆପଣମାନଙ୍କୁ କାହାର ମାନେ ଭଲ ଦେଖାଯାଉଛି ଲୁକ୍ ୱାଇଜ୍, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ମୋ ବିରିୟାନୀ ଭଲ ଲାଗୁଛି, ମୁଁ ଆଉ କାହା କଥା ଜାଣିନି। ଆପଣ କମେଣ୍ଟରେ ଜଣାଇବେ କାହାକୁ ଆପଣଙ୍କର ଭଲ ଲାଗୁଛି। ଆପଣ ଯଦି ଟ୍ରାଏ କରିଛନ୍ତି, ତ ଆପଣ କମେଣ୍ଟରେ ଜଣାଇବେ। ତ ଦେଖିଦେଲେ, କ୍ୱାଣ୍ଟିଟି ହିସାବରେ ମୋତେ ଲାଗୁଛି ଦୁଇ ଜଣଙ୍କର ଇକ୍ୱାଲ୍ ଇକ୍ୱାଲ୍ ଲାଗୁଛି। ତ
ନା, ମତେ କିନ୍ତୁ ମୋ କ୍ୱାଣ୍ଟିଟିରେ ବେଶୀ ଲାଗୁଛି, ଅଧିକ।
ମୁଁ ଦେବି ମୋର 4.5 କ୍ୱାଣ୍ଟିଟି।
ମୋର ପୁରା 5.5, କାରଣ ବହୁତ ହି କ୍ୱାଣ୍ଟିଟି ଦେଇଛି, ଜଣେ ମଣିଷ ପୁରା ଆରାମ।
ନାଇଁ, ମୁଁ ତ ଆରାମସେ ଖାଇଦେବି। ତ ମୋର ଏଇଟା ମୁଁ 4.5 ଦେବି। ଆଠୁ ଅଧିକ କ୍ୱାଣ୍ଟିଟି ଠିକ୍ ଅଛି, ମୁଁ 4.5 ଦେବି।
ନା, ଯଦି ଜଣେ ଖାଇବା ବାଲା ହେଇଥିବ।
Because ରହ ଟିକେ, ମୁଁ କହୁଛି। Because ମୋ ରାଇତା କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ମୁଁ 4.5 ଦେଲି। Because but ତା ରାଇତା କ୍ୱାଣ୍ଟିଟି ଦେଖନ୍ତୁ, ପୁରା ବହୁତ ଅଧିକା ଅଛି। ଦେଖେଇଦେ। ପୁରା ଗୋଟେ ବଡ଼, ମାନେ କ'ଣ, ବହୁତ ବଡ଼ ଜାଗାରେ ସେଟା ପୁରା ଫୁଲ୍ ହେଇଛି, ଛୋଟ ଜାଗାରେ ଜାଗା ହବନି, ତ ସେଥିପାଇଁ ତାର
ନା, ଆକ୍ଚୁଆଲି ଯଦି ସେଇ ବିରିୟାନୀକୁ ଜଣେ ମାନେ ଭୋକ ଟାଇମରେ ଖାଇବ ତ ତାକୁ ଭୋକ ହବ ଆହୁରି, ମାନେ ଯିଏ ଖାଇବା ବାଲା ହେଇଥିବ। କିନ୍ତୁ ଏଇଟା ଖାଇଲେ ଖାଇଦବ, ହଁ।
ହଁ ନା। ତ ହଁ, ଏବେ ଟେଷ୍ଟ କରିବା, ଫାଷ୍ଟ ବାଇଟ୍।
ଟେଷ୍ଟ କରିକି ଦେଖିବା। ତୁ ଆଗ କର।
ମୁଁ ଆଗ ମୋ ଟେଷ୍ଟ କରୁଛି ରାଇତା ପକେଇକି।
ଏଇଟା ହଉଛି ବିରିୟାନୀ ବକ୍ସ।
ଏଇଟା ବିରିୟାନୀ ବକ୍ସର ଟେଷ୍ଟ କରୁଛି, ଚିକେନ୍ ପିସ୍ ତାପରେ ଟେଷ୍ଟ କରିବି। ରାଇସ୍ କୁକ୍ଡ ଅଛି, ମାନେ ନର୍ଥ ଇଣ୍ଡିଆନ୍ ବିରିୟାନୀ ଯେମିତି ସେମିତି ହିଁ ଲାଗୁଛି। ହାଲକା ମାନେ ଖଟା ଖଟା ଫ୍ଲେଭର ଆସୁଛି, ମୁଁ ଜାଣିନି।
ଦହିଟା ଖଟା। ଖାଲି ଖାଉନୁ, ଖାଲି ଖାଇକି
ଖାଲି ଖାଉଛି, ଖାଲି ଖାଉଛି। ମସଲା ରାଇସ୍, ମାନେ ମସଲା ତ ଭଲ ଲାଗୁଛି ମୋତେ ତ। ଚିକେନ୍ ପିସ୍ ମୁଁ ଦେଖିବି, ସିଝିଛି, ସଫ୍ଟ ଅଛି, ବଟ୍ କତା ପିସ୍। ତାର କେମିତି ବୋନ୍ ପିସ୍ ଦେଇଛି, ମୋର କତା ପିସ୍। ଏଗ ଦେଇନି, ମୋତେ ଭଲ ଲାଗୁନି ସେଥିପାଇଁ। ଅଣ୍ଡା ଦେଇଥିଲେ।
ସରିଲା, ମୁଁ ଏବେ କହିବି।
ମୋର ସେ ଖାଇଦେବ, ମୁଁ କହିବି। ମୁଁ ତାର ଟେଷ୍ଟ, ସେ ମୋ ଟେଷ୍ଟ କରିବ, ହେଲା?
ମୁଁ ଟିକେ ରାଇତା ଗୋଳେଇକି ଖାଏ। I just hate.
ସେଠି କାଇଁ ପକେଇଲୁ? ତଳେ ନଷ୍ଟ। କେମିତି ଲାଗୁଛି?
ବିରିୟାନୀ ବହୁତ ହି ଟେଷ୍ଟ ଅଛି, ବହୁତ ହି ଟେଷ୍ଟ। ଚିକେନ ପିସ୍ ଟାଙ୍ଗିଡ଼ି।
ଯେ ମତେ ଦବୁ।
ଚିକେନ ବହୁତ ଜୁସି ଅଛି।
ମୋର ଭଲ ଲାଗୁନି।
ସତରେ ୟମି। ପ୍ଲିଜ୍, ଏଇଠୁ ଯଦି କିଏ ଅର୍ଡ଼ର କରି ଖାଉଛ ତ ସିଓର ଖାଅ। ରାଇତା।
ତୁ ମୋ ଟେଷ୍ଟ କର, ମୁଁ ତୋ ଟେଷ୍ଟ କରିବି।
ରାଇତା ବି ଭଲ ଲାଗୁଛି, ଜମା ଖଟା ଲାଗୁନି, ବହୁତ ବଢ଼ିଆ ଟେଷ୍ଟ।
ଏଟା କାଇଁ ଖଟା ଲାଗୁଛି ଟିକେ ଟିକେ।
ବେଷ୍ଟ, ମାନେ ମୁଁ 10ରୁ 10 ଦେଇଦେଉଛି, ଆଉ 5 ନାହିଁ। ବହୁତ ହି ଭଲ ଲାଗୁଛି।
ତୁ ତାହେଲେ ମୋ ଟିକେ ଖା, ମୁଁ ତୋର ଟିକେ ଖାଉଛି, ହେଲା? ମୁଁ ଟେଷ୍ଟ ତ ଏବେ ମୁଁ ଏକ୍ସଚେଞ୍ଜ କରିଦେଇଛି। ତାର ମୁଁ ଟେଷ୍ଟ କରିବି, ତାର ସିଏ ମୋ ଟେଷ୍ଟ, ଦେନ୍ ଯାଇକି ଆମେ ରେଟିଂ ଦବୁ।
ମାନେ ମୁଁ ତାର ବିରିୟାନୀ ଟେଷ୍ଟ କରିବି, ସେ ମୋ ବିରିୟାନୀ ଟେଷ୍ଟ କରିବି।
ମୁଁ ତା ରାଇତାରୁ ଟେଷ୍ଟ କରୁଛି।
ମୁଁ ଖାଲି ଫାଷ୍ଟ ଟ୍ରାଏ କରିବି, ରାଇତା ଟ୍ରାଏ କରିବି। ଲୁଣିଆ ଲାଗୁଛି ଟିକେ ମତେ।
ଆଉ ଟିକେ ଲୁଣ ଅଛି। No, ମତେ
ବିରିୟାନୀ ରାଇସ୍ ମତେ କାହିଁ ବାଗ ଲାଗୁନି। ମତେ ଭଲ ଲାଗିଲାନି।
ମତେ ଭଲ ଲାଗିଲାନି ଏଇଟା। ନା।
ଚିକେନ ସଫ୍ଟ ଅଛି। ରହ ଟିକେ, ମୁଁ କଥା ହେଇସାରେ।
ଚିକେନ
ସଫ୍ଟ ଅଛି। ନା, ମତେ କେତେ ଖାସ୍ ଲାଗିଲାନି। ମୁଁ ହାଇଦ୍ରାବାଦ ବିରିୟାନୀ ଖାଇଛି, ବଟ୍
ନୋ।
ମତେ ନର୍ଥ ଇଣ୍ଡିଆନ
ପୁରା ବେକାର ଲାଗୁଛି ଚିକେନ ପିସ୍ ପୁରା।
ମତେ ତୋର ଜମା ଭଲ ଲାଗୁନି, ହେଲା।
ମତେ ତୋର ବି ଜମା ଭଲ ଲାଗୁନି।
ମୁଁ ଆକୁ ଦେବି।
ମୋ ବିରିୟାନୀ ବହୁତ ଭଲ।
ମୋର ବି ବହୁତ ଭଲ ଟେଷ୍ଟ।
ଆରେ 1 ରେଟିଂ।
ତୋର ମାଇନସ୍ ରେଟିଂ।
ମିଛ ମିଛ।
ତ ମୁଁ ଯଦି ମୋର ବିରିୟାନୀ କଥା କହିବି, ତ ମୁଁ ଆକୁ ଓଭରଅଲ୍ 5ରୁ 4 ରେଟିଂ ଦେବି, because ମୋତେ ଟିକେ ଖଟା ଲାଗିଲା ଆଣ୍ଡ ମୁଁ ଆଠୁ ଭଲ କୋଲକାତା ଷ୍ଟାଇଲ୍ ବିରିୟାନୀ ଖାଇଛି। ତ ଏଥିରେ ଅଣ୍ଡା ନାହିଁ, ଆଳୁ ନାହିଁ, ଓକେ, ବଟ୍ ମୁଁ ଆକୁ 5ରୁ 4 ଦେବି।
ମୋ ରେଟିଂ ମତେ ବହୁତ ଭଲ ଲାଗିଲା। ମତେ ତ ଏମିତି ଭଲ ଲାଗେ, ଖାଲି ଟିକେ ଲୁଣ ଲାଗିଲା ଅଧିକ, ଆଉ କିଛି ନାହିଁ।
ମତେ ରାଗ ଲାଗୁଛି ସେଇଟା। ରାଗ ଲାଗୁନି ତୋତେ?
ହଁ, ରାଗ ଲାଗୁନି। ତୁ ଲଙ୍କା ଖାଇ ଦେଇଛୁ ବୋଧେ।
ରାଗ ଲାଗୁଛି।
ଲଙ୍କା ପଡିଛି, ଲଙ୍କା ଖାଇତେ ବହୁତ ଭଲ ଲାଗିଲା। ମତେ ବହୁତ ଭଲ ଲାଗିଲା।
ଖାଇସାରିଲେ କଥା। ଦେଖନ୍ତୁ, ଫାଷ୍ଟ ଆମେ ପ୍ୟାକେ ତ ଏଥିରେ ମୋତେ ଲାଗୁଛି ୱିନ୍, ମାନେ ସିଏ କହୁଛି ତାର ବହୁତ ଭଲ ଟେଷ୍ଟ ଲାଗୁଛି, ବଟ୍ ମୋତେ ତାର ଭଲ ଲାଗିଲାନି। ମୁଁ କହୁଛି ମୋର ଭଲ, ତାକୁ ମୋର ଭଲ ଲାଗିଲାନି। ତ ସେଥିରେ କ'ଣ କମ୍ପିଟିସନ୍ ମୁଁ ଜାଣିପାରେ। ମତେ ମୁଁ ଆକୁ ଦଉଛି 4, ତୁ କେତେ ଦଉଛୁ?
ମୋର ଆକୁ 5, ପୁରା 5।
ତ
ଖାଲି ନା ନାଇଁ, 4.5, କାହିଁକି ନା ଟିକେ ଲୁଣ ଏକ୍ସଟ୍ରା, ଯିଏ ଲୁଣ ଖାଉନଥିବ ତାକୁ ଭଲ ଲାଗିବ।
ତ ଏଥିରେ କମ୍ପ୍ଲିଟଲି ୱିନ୍ କରୁଛି କେଶରୀ ଗାର୍ନିଶର ବିରିୟାନୀ। ବଟ୍ ମୁଁ ଯଦି ତାକୁ ରେଟିଂ କରିବି, ମୁଁ ଆକୁ 5ରୁ 3 ଦେବି। ମୋତେ ଏତେ ଖାସ୍ ଲାଗିଲାନି।
ମୁଁ ରେଟିଂ କଲେ 5ରୁ 2। ମତେ ଭଲ ଲାଗିଲାନି, ବହୁତ ଶୁଖିଲା। ଦେଖନ୍ତୁ, ବିରିୟାନୀ ନା, ବିରିୟାନୀ ଚାଉଳ ମାନେ ଠିକ ଅଛି, ବଟ୍ ତାର ଚିକେନ ପିସ୍ ନା, ମୋର ରହିନି।
ପୁରା ଶୁଖିଲା ଭଲ ଲାଗେ? ଆରେ ଖୋଲାରେ ରହିଗଲାଣି, maybe ସେଥିପାଇଁ। ଆଉ ମତେ ତ ଏମିତି ଭଲ ଲାଗିଲା।
ମତେ ଭଲ ଲାଗିଲା ଏମିତି।
ଆପଣଙ୍କୁ କଣ ହେଲା?
କେମିତି ଭଲ ଲାଗେ ସେଇଟା ଆପଣ ମାନେ କିଏ ଜୁସି ବିରିୟାନୀ ସହିତ ଜୁସି ଚିକେନ ଖାଏ, ତାକୁ ସେଇଟା କମେଣ୍ଟ କରିବେ। କିଏ ଶୁଖିଲା ବିରିୟାନୀକୁ ଶୁଖିଲା ଚିକେନ ଖାଏ।
ଖାଇସାରିଲେ ଦେଖା, ବହୁତ ଭୋକ ଲାଗିଲାଣି, କମ୍ପ୍ଲିଟ୍ କରିବାର ଅଛି। ତ ଚାଲିଛି ଖାଇବା। ମତେ ମୋର ଭଲ ଲାଗୁଛି, ମୋ ଚିକେନ ପିସ୍ ମତେ ଠିକ୍ ଲାଗୁଛି। ତାର
ଟିକେ ଲୁଣ ଲାଗୁଛି ଖାଲି, ଆଉ କିଛି ପ୍ରୋବ୍ଲେମ ନାହିଁ। ନା।
ରହ, ମତେ ଦେ ଟିକେ।
ଏମିତି କାଙ୍କଡ଼ ଭଳିଆ ହଉଛି।
ଟିକେ ଦେ।
ମୋ ଚିକେନ ପିସ୍ ଦେଖିଲେ କେତେ, ମୋ ଚିକେନ ପିସ୍ ଜୁସି ଲାଗୁନି।
ତ ଚିକେନ ପିସ୍ ରାଇତାରେ, ବିରିୟାନୀଟା କାଇଁ ଲୁଣ ଲାଗୁଛି ଜାଣିପାରୁନି।
ବୋଧେ ଅଧିକ ଲୁଣ
ତୁ ଅଧିକ ଲୁଣ ଖାଉ ନା?
ସେ ମୋ ମନ କଥା ଜାଣି।
ତୁ ବେଶୀ ଲୁଣ ଖାଉ। ୟେଲୋ ରାଇସ୍ ମାନେ ଶୁଖିଲା ଅଛି।
ବହୁତ ଶୁଖିଲା, ମାନେ ଡ୍ରାଏ, ଏକ୍ସେସ୍ ଡ୍ରାଏ।
ଚଳିବ ମୁଁ।
ରାଇସ୍ ଡ୍ରାଏ ହେଲେ ଭଲ ଲାଗେ, କିନ୍ତୁ ଚିକେନ ଡ୍ରାଏ ହେଲେ ବିରିୟାନୀ ବିଲକୁଲ ଭଲ ଲାଗେ।
ଘରେ ବିରିୟାନୀ ବନେଇବା ଲୋକଟେ ତ।
ମତେ ପୁରା ଏଇଟା ସାଉଥ ଇଣ୍ଡିଆନ ଭଳିଆ ଫିଲ୍ ହଉଛି ସତରେ। ନା, ତାର ରାଇସ୍ କ୍ୱାଣ୍ଟିଟି ବହୁତ କମ୍ ଦେଇଛି।
ଆଉ ତୁ ଖାଇପାରୁନୁ କହୁନୁ।
କେମିତି କହୁଛି ଦେଖନ୍ତୁ। ଯୋଉମାନେ ଟିକେ ମସଲା ବିରିୟାନୀ ପ୍ରିଫର କରୁଥିବେ, ଗୋ ଫର୍ this. ସତ କହିଲୁ।
ମତେ ତ ଲୁଣିଆ ଲାଗିଲା। ଆଉ ମୁଁ କାଇଁ ତୋ ବିରିୟାନୀ ଭଲ କରିବି, ମୋ ବିରିୟାନୀ ଭଲ। ମୋର ସରିଲାଣି, ପୂଜା ଧରିକି ବସିଛି ତାର।
ଧରିକି ବସିଛି, ଅଧା ସରିଲାଣି।
ମୁଁ ତୋର କ୍ୱାଣ୍ଟିଟି ଟିକେ
ବହୁତ ଅଧିକ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲିନି, ପୁରା ଥାଳି ପୁରା ଫୁଲ ତାର।
ହଁ, ମୋର ତ ମାନେ ପୁରା ଉଚ୍ଚା ଥିଲା, ପୁରା ଲେୟାର ମାନେ ପୁରା ବହୁତ ମାନେ ମୋଟା ଥିଲା। ମୋର କମ୍ ଦେଇଛି କ୍ୱାଣ୍ଟିଟି, ମୋ ପାଇଁ ଠିକ୍ ଅଛି।
ଲଙ୍କା ପଡିଛି ବୋଲି ରାଗ।
ମାନେ କ୍ୱାଣ୍ଟିଟି ଦେଇଥିଲା ଏତେ ଯେ ତାକୁ ରାଗ ବି ହେଉଛି। ତ ମୁଁ ଲାଷ୍ଟକୁ ତାର ବିରିୟାନୀ ବାଧ୍ୟ ଖାଇଲି, ସେ ମୋର ରାଗ ନାହିଁ ବୋଲି ଖାଲିଟା ଖାଉଛି। ସେ ରାଗ ଜମା ଖାଇପାରେ ନା।
ମୋ ଦ୍ୱାରା ରାଗ ହୁଏ ନା, ନାକରୁ କାନରୁ ସବୁଆଡୁ ବହୁଛି ମୋର। ନା, ମୁଁ ଏମିତି ରାଇତା ଗୋଳେଇକି ଖାଏ ବୋଲି ମତେ ବହୁତ କୁହନ୍ତି କି ବହୁତ ଅସନା କରି ଖାଉଛି। ଆପଣ ମାନେ କେମିତି ଖାଆନ୍ତି? ଆରେ, ବିରିୟାନୀ ରାଇତା ଗୋଳେଇ ଖାଇବ ନା କେମିତି ଖାଇବ?
ବହୁତ ରାଗ ୟାର, ଖାଇପାରୁନି। ତୁ ଖା ତାକୁ, ଦହି ଗୋଳେଇ ତ ମୁଁ ଖାଇବି।
ଟେଷ୍ଟ ମୁଁ ଖୁଆଇଦେଉଛି। ଆମର ଚାଟି ପକଉଛି ଭାତକୁ, ଛି।
ତ ଖାଇବା ସରିଯାଇଛି। ଏଇଟା ମୋ ପ୍ଲେଟ୍, ତୁ ନେଇ ଖାଉଥିଲୁ, ମୋ ବିରିୟାନୀ ନେଇ ଖାଉଥିଲୁ। ଏତେ କହୁଛି ମୋତେ ଭଲ ଲାଗୁନଥିଲା। ତ ଦେଖନ୍ତୁ, ପାଖରୁ ଦେଖାଉଛି, କିଛି ନାହିଁ। ମାନେ ମୋ ବିରିୟାନୀ ଏତେ ଟେଷ୍ଟ ସରିଗଲା।
ଜାନି।
କଣ ଲିଜା?
ମୁଁ ତୋର ଖାଇନି।
ଆଉ ତୋର ମସଲା।
ଆଉ କହୁଛୁ।
ଦେଖନ୍ତୁ, ତାର ଏତେ ରାଗ ଯେ ଦେଖନ୍ତୁ, ମୁଁ ଆଉ ଖାଇପାରିଲିନି ମାନେ।
ମସଲା ଖାଲି ଥିଲା ବହୁତ ଲାଷ୍ଟ।
ବହୁତ ରାଗ, ମାନେ ବହୁତ ସ୍ପାଇସି। ତ ଫାଇନାଲି ସରିଲା।
ତୁ ତୋ ପ୍ଲେଟ୍ ଦେଖା, ମାନେ ମୋ ପ୍ଲେଟ୍ଟା ସେ ଖାଉଥିଲା ନା, ତୁ ଦେଖା। ଦେଖନ୍ତୁ, ଆଉ ଏଥିରେ କିଛି ନାହିଁ, ମାନେ ସବୁ ପୁରା କମ୍ପ୍ଲିଟ୍, ରାଇସ୍ ପୁରା କମ୍ପ୍ଲିଟ୍। ମାନେ ମୋ ରାଇସ୍ଟା ରାଗ ନଥିଲା, ସେଥିପାଇଁ ସେ ତାକୁ ଖାଇଛି। ଆଉ ହଁ, ତୁ କେତେ ଦିନ ରାଇସ୍ ଖାଇଥିଲୁ ପୂଜା?
ନା, ମୁଁ ତା ସହ ମୋ ରାଇସ୍ ବି ମିଶେଇ ଖାଇଥିଲି।
ମୋ ରାଇସ୍ଟା ଆକ୍ଚୁଆଲି ଭଲ ଥିଲା, ମାନେ ଯୋଉମାନେ ସ୍ପାଇସି ଖାଆନ୍ତିନି, ଭଲ ଥିଲା rice ଟା।
କେବଳ ବିନା ସ୍ପାଇସ୍ ବୋଲି ତା ରାଇସ୍ ଖାଇଲି, ନହେଲେ ତା ରାଇସ୍ ଜମା ଭଲ ଲାଗୁନଥିଲା।
ମାନେ ଡ୍ରାଏ ଥିଲା। ବିରିୟାନୀ ବକ୍ସ ବି ଆଉ ଭଲ ଲାଗୁନି ମତେ। ମାନେ ମୋ ବହୁତ ଜଣ କୁହନ୍ତି ଖରାପ ଦିଏ, ବଟ୍ ମୁଁ ଖାଇଥିଲି, ଭଲ ଲାଗିଥିଲା। ଏଥର କ'ଣ ଏଥର ବାଗା ମତେ ଭଲ ଲାଗିଲାନି ଏଥର, ତାଠୁ ବେଟର।
ହଁ, ଆମେ ଥରେ ପର୍ସନାଲ ଅର୍ଡର କରି ଖାଇଥିଲୁ ଗୋଟେ ଥର।
ଭଲ ଥିଲା ତ।
ହଁ, ମାନେ ଏମିତି ଲାଗୁନଥିଲା।
ଏଥର କ'ଣ ଏମିତି ହେଇଛି ମୁଁ ବୁଝିପାରୁନି। ମୁଁ ଦେଖୁଛି, ଦେଖନ୍ତୁ, ତାର କେଶରୀ ଗାର୍ନିଶର ଦେଖନ୍ତୁ, ରାଇସ୍ ଏମିତି ଥୁଆ ହେଇଛି ଆଉ କେତେ ସାରା।
କାହିଁକି ବହୁତ ମସଲା।
ଏତେ ମସଲା, ଲାଇକ୍ ଏତେ ସ୍ପାଇସି, ମତେ ପୁରା ଆଖି ଛଳଛଳ ହେଇଗଲା ମୋର। ମାନେ ବହୁତ, ମୁଁ କେବେ ଖାଇଲା ବେଳେ ମତେ କାହିଁ ବହୁତ ସ୍ପାଇସି ଲାଗିଲା।
ଟେଷ୍ଟ ଭଲ ଥିଲା।
ମୁଁ ଏତେ ସ୍ପାଇସି ବିରିୟାନୀ ଖାଏ।
ସ୍ପାଇସି ଥିଲା କିନ୍ତୁ ଟେଷ୍ଟ ଭଲ ଥିଲା। ଯଦି ରାଗ କମ କରିଦିଅନ୍ତେ ସେମାନେ, ତାହେଲେ ଲୋକ ବହୁତ, ମାନେ ଯୋଉମାନେ ରାଗ ଖାଉଥିବେ ଭଲ।
ବଟ୍ ୟାର ରାଇତା ପୁରା ଶୋ ଷ୍ଟପର। ପୁରା ବାଉଲ ପୁରା ଦେଖନ୍ତୁ ପୁରା ଖାଲି। ତ ମତେ ବହୁତ ଭଲ ଲାଗିଲା ରାଇତାଟା। ଆଉ ଏ ବିରିୟାନୀ ବକ୍ସ ରାଇତା ସେମିତି ଥୁଆ ହେଇଛି, ଗୋଟେ ଡ୍ରପ୍ ବି ମୁଁ ଆଦରୁ ଖାଇନି, ମାନେ ପିଇନି।
ପୁରା ୱେଷ୍ଟ ଅଫ ମନି, ୱେଷ୍ଟ ଅଫ ମନି ପୁରା।
ବିରିୟାନୀ ବକ୍ସ ଯଦି ଆପଣ ଭିଡ଼ିଓ ଦେଖୁଥିବେ କି ଆପଣଙ୍କର, ପ୍ଲିଜ୍ ବିରିୟାନୀ ବକ୍ସର ରାଇତାଟା ଟିକେ ବେଟର କରନ୍ତୁ, ପୁରା ଖଟା
ମୁଁ ତ କହିବି ବିରିୟାନୀ ବକ୍ସରୁ ହିଁ ଅର୍ଡର କରନ୍ତୁନି, ବେଟର।
ଓଭରଅଲ୍ ଖାଇସାରିଲା ପରେ ମୋ ରେଟିଂ କାହିଁ କମିଗଲା। ବିରିୟାନୀ ବକ୍ସକୁ ମୁଁ ଦେବି 3.5।
ମୋର ବି।
କେତେ?
ମୋର 3 5ରୁ। କିନ୍ତୁ ଚିକେନ ପିସ୍ ହିସାବରେ ଯଦି ମୁଁ ରେଟିଂ ଦେବି କେଶରୀ ଗାର୍ନିଶକୁ ଚିକେନ ପିସ୍ ଦେଖିକି 5ରୁ 4, କାରଣ ଚିକେନ ପିସ୍ ବହୁତ ଜୁସି ଥିଲା ଆଉ ବହୁତ ରାଗ ନଥିଲା।
ରାଇତା ବି ଭଲ ଥିଲା, ରାଇତା ବି ଭଲ ଥିଲା।
ରାଇତା ବି ବହୁତ ଭଲ ଥିଲା।
ଖାଲି ସ୍ପାଇସି ପାଇଁ।
କେବଳ ସ୍ପାଇସ୍ ପାଇଁ ମୁଁ ତାକୁ 3 ରେଟିଂ ଦେଲି, ଆଉ କିଛି ନାହିଁ। ରାଇସ୍ ଦେଖନ୍ତୁ, ଯଦି ବିରିୟାନୀର ରାଇସ୍ଟା ଭଲ ନଥିବ ତ ଲୋକ ଖାଇବ କ'ଣ?
ବିରିୟାନୀ ହୁଁ, ବହୁତ ରାଗ ନା। ଆଉ ବିରିୟାନୀ ବକ୍ସ ରାଇସ୍ ପୁରା ଏକ୍ସଟ୍ରା ଡ୍ରାଏ, ମେ ବି ପବନରେ ଡ୍ରାଏ ହେଇଗଲା।
ନାଇଁ, ପବନ ନୁହଁ, ତୁ ଖୋଲୁ ଖୋଲୁ ହିଁ ଡ୍ରାଏ ବାହାରିଛି ସେଇଟା ଦେଖିବୁ।
ସେମିତି ଥାଉ ହୁଏ, କୋଲକାତା ବିରିୟାନୀ ସେମିତି ହୁଏ, ମାନେ ନର୍ଥ ଇଣ୍ଡିଆନ ବିରିୟାନୀ ସେମିତି ଡ୍ରାଏ ଥାଏ, ତ ସେଥିପାଇଁ ମୋର କିଛି କମ୍ପ୍ଲେନ୍ ନାହିଁ, ମୁଁ ଖାଇଦିଏ।
ଏଇଟା ତ ମତେ ଖାଇକି ଫିଲ୍ ହେଲା ଯେ ଯେମିତି ଆନ୍ଧ୍ରର କୁହେ ମତେ, ମୁଁ ତ ଖାଇନି, ବଟ୍ ସେଇଭଳିଆ ମତେ ଫିଲ୍ ହେଲା କି ଯେମିତି ପୁରା ଜୁସି ଆଉ ରାଗ ସବୁ।
ହଉ, ସଫା କରିକି ଦେଖାହବା। ତ ଆପଣମାନେ ଯୋଉ ଦେଖିଲେ କ୍ୱାଲିଟି, କ୍ୱାଣ୍ଟିଟି
ଖାଇକି ମୋ ପେଟ ପୁରା କଣ।
ସବୁରେ କେମିତି କ'ଣ ହେଇଛି, ଲାଇକ୍ କ'ଣ କ'ଣ ହେଇଛି କ'ଣ ନାହିଁ, ଆପଣ ଦେଖନ୍ତୁ, ଆପଣ ନିଜର ଓନ୍।
ଆକ୍ଚୁଆଲି ଦେଖ, ଅନେଷ୍ଟଲି କହିବାକୁ ଗଲେ କେଶରୀ ଗାର୍ନିଶଟା ଭଲ ଥିଲା, ବାକି ତାର ରାଇସ୍ର କ୍ୱାଣ୍ଟିଟି ଯଦି ଆଉ ଟିକେ ବେଟର କରନ୍ତୁ ତାହେଲେ ସେଇଟା।
ରାଇସ୍ଟା ଲୁଣିଆ ଲାଗୁଥିଲା କେଶରୀ ଗାର୍ନିଶର। ଆଉ କ'ଣ କରୁଥିଲା?
କୋଲକାତାର, ସରି, କୋଲକାତା କହୁଛି, ଯୋଉ ବିରିୟାନୀ ବକ୍ସ ରାଇସ୍ ପୁରା ଡ୍ରାଏ ଥିଲା ମାନେ।
ଠିକ୍ ଥିଲା ଆଟଲିଷ୍ଟ।
ନୋ।
ଆପଣଙ୍କ ଲୁକ୍ ୱାଇଜ୍ କାହାର?
ବ୍ୟାକ୍ରେ ମତେ କହିଲା କେଶରୀ ଗାର୍ନିଶ ଭଲ ଅଛି।
ହଁ, ମୁଁ ଜମା କେତେ କହିଲି?
ମତେ କହିଲା।
ହଁ, ମୁଁ ଜମା କହିନି।
ମିଛ କଥା କହୁଛି।
ଆରେ କୋଉଠି କହିଲି?
କହିଲି।
ଆଚ୍ଛା।
ତାହେଲେ କ'ଣ କହୁଛି, କେଶରୀ ଗାର୍ନିଶ ଭଲ ଥିଲା।
ମାନେ ମୁଁ ତ ଏମିତି ମନ ବୁଝିବା ପାଇଁ କହିଥିଲି, ମୁଁ କହିନି।
ନା, ସତ।
ନାଇଁ, ମତେ ବିରିୟାନୀ ବକ୍ସଟା ଓକେ ଓକେ ଲାଗିଲା, ମୁଁ ସେମିତି ୱାଓ ନାହିଁ। କେଶରୀ ଗାର୍ନିଶ ଜମା ଭଲ ଲାଗିଲା।
କାହିଁ କହିଲେ ମୁଁ ଅର୍ଡର କରିଛି ବୋଲି ଭଲ ଲାଗିଲା।
ଛାଡ଼ନ୍ତୁ, ଆପଣଙ୍କ ପାଇଁ ମୁଁ ଛାଡ଼ିଦେଲି, ଆପଣ କମେଣ୍ଟରେ କହିବେ କ'ଣ। ମୁଁ ପ୍ରାଇସ୍ଟା କହିଦେଉଛି। ପ୍ରାଇସ୍ଟା ହେଉଛି କେଶରୀ ଗାର୍ନିଶର ପଡ଼ିଥିଲା ମୋତେ ₹175।
ଦେଖାଯିବନି, ସ୍କ୍ରିନସଟ୍ ମାନେ
ଆଟାଚ୍ କରିଦେବି ସ୍କ୍ରିନସଟ୍। ଆଣ୍ଡ ବିରିୟାନୀ ବକ୍ସର ପଡ଼ିଥିଲା ମୋତେ ₹152। ତ ପ୍ରାଇସ୍ରେ କମ୍ପ୍ଲିଟଲି ବିରିୟାନୀ ବକ୍ସ ହିଁ ୱିନ୍ କରୁଛି, ତାକୁ ଯାଉଛି ଗୋଟେ ପଏଣ୍ଟ। ତ ଓଭରଅଲ୍ ଯଦି ମୁଁ ଦେଖିବି, ମୋତେ ଦୁଇଟାକୁ ଆଭରେଜ୍ ଲାଗିଲା। ଆପଣମାନେ ଯଦି ପୁରା ଗୋଟେ ବିରିୟାନୀ ଲଭର ମାନେ
ମତେ ଦେଖନ୍ତୁ, ଗୋଟେ ମାନେ ମୁଁ କହେ, ମୋ ହିସାବରେ କହିବାକୁ ଗଲେ ଦିଟାକ ଆଭରେଜ ଥିଲା, କିନ୍ତୁ କେଶରୀ ଗାର୍ନିଶ ଟିକେ ଭଲ ଥିଲା।
ନା, ଯଦି ଆପଣ ନର୍ଥ ଇଣ୍ଡିଆନ ଷ୍ଟାଇଲ୍ ବିରିୟାନୀ ପସନ୍ଦ, then Biryani Box could be a one okay kind of option, otherwise
ନା।
ନହେଲେ ନାହିଁ। ଆପଣ ଯଦି କେବେ ଟ୍ରାଏ କରିଛନ୍ତି, ମୁଁ ଜାଣିଛି ବିରିୟାନୀ ବକ୍ସ ନାଁରେ ମୋତେ ବହୁତ ଗାଳି ଦେବେ, କାରଣ ବିରିୟାନୀ ବକ୍ସ ଲୋକ ବହୁତ ହେଟ୍ କରନ୍ତି। ବହୁତ ହେଟ୍ କରନ୍ତି। ମୁଁ ଯେତେ ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ
କେଶରୀ ଗାର୍ନିଶ ମତେ ମୋ ସାଙ୍ଗ
ତ ପୁରା କମ୍ପ୍ଲିଟ୍ ଆପଣଙ୍କ ଉପରେ ଛାଡ଼ିଦେଲୁ, ଆପଣ ଯାହା ଦେଖିକି କହିବେ।
କମେଣ୍ଟ କରି ଜଣାନ୍ତୁ କୋଉଟା।
ଆପଣଙ୍କୁ କୋଉଟା ଆକ୍ଚୁଆଲି ଭଲ ଲାଗିଛି।
ନହେଲେ ଖାଇକି କହିଲେ ବାଡ଼େଇବେ ତ, ଆଉ ଖାଇକି କହିବେନି ଯିଏ।
ନା, ମୁଁ ରେକମେଣ୍ଡ କରିବିନି ଦିଟା, କୋଉଟା ରେକମେଣ୍ଡ କରିବିନି। କ'ଣ ପାଇଁ ମୁଁ ରେକମେଣ୍ଡେସନ
ନାଇଁ, ଆକ୍ଚୁଆଲି କେଶରୀ ଗାର୍ନିଶର ସେ ଯୋଉ ବୋନ୍ ପିସ୍ଟା ବହୁତ ହି ଭଲ ଥିଲା। ଆଉ ତ ରାଇତା ବି ବହୁତ ଭଲ।
ହଁ, ରାଇତା ବହୁତ ଭଲ ଥିଲା।
ବହୁତ ହି
ବିରିୟାନୀ ବକ୍ସ ରାଇତା ଛି ଗନ୍ଧିଆ। ପ୍ଲିଜ୍ ବିରିୟାନୀ ବକ୍ସ ଦେଖୁଥିବେ ଭିଡ଼ିଓ, ତାକୁ କିଛି ଇମ୍ପ୍ରୁଭ୍ କରନ୍ତୁ। ଦେଖୁନଥିବେ ମୁଁ ଜାଣିଛି ଓବିୟସଲି। ତ ଓକେ, ଆପଣ ଆପଣଙ୍କର କ'ଣ ଫିଲିଙ୍ଗସ୍ ଯେତିକି ବି ଖାଇଛନ୍ତି, ନିଜ ଓପିନିଅନ୍ ସେୟାର କରନ୍ତୁ। ଯଦି କେବେ ଟ୍ରାଏ କରୁଛନ୍ତି, ଆଦର କୋଉଟା ବି ଟ୍ରାଏ କରିଛନ୍ତି, ତାହେଲେ ଆମକୁ ଓପିନିଅନ୍ ସେୟାର କରନ୍ତୁ, କମେଣ୍ଟରେ ସେୟାର କରନ୍ତୁ, ଆମେ ପଢ଼ିବୁ ଆଉ ଭଲ ଲାଗିବ ତାକୁ ପିନ୍ ବି କରିଦେବୁ, ମଜା ଲାଗିବ ସମସ୍ତ କମେଣ୍ଟ ପଢ଼ିବା। ତ ଏମିତି ଥିଲା ଆଜିର ଭିଡ଼ିଓ। ଆଉ ଆପଣ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ କହୁଛନ୍ତି, କ'ଣ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ଦରକାର?
ସେଟା କମେଣ୍ଟରେ ଜଣାନ୍ତୁ, ନହେଲେ ଆମେ କେମିତି ଜାଣିବୁ?
କମେଣ୍ଟରେ ଜଣାନ୍ତୁ, କୋଉ ଚ୍ୟାଲେଞ୍ଜ କରିବୁ ଜଣାନ୍ତୁ।
ଏତେ ସାରା ତ ଆମେ ଆଣ୍ଡ ହଁ, ପ୍ରାଙ୍କ ଭିଡ଼ିଓ ବି କ'ଣ ଦରକାର ଜଣାନ୍ତୁ କମେଣ୍ଟରେ।
କିଛି ପ୍ରାଙ୍କ ଭିଡ଼ିଓ ତ ଏମିତି ଥିଲା ଆଜିର ଭିଡ଼ିଓ।
ମଜା ଲାଗୁଛି।
ଆଉ କୋଉ ବ୍ୟାଟଲ୍, ମାନେ ଆଉ କୋଉ ବିରିୟାନୀ କମ୍ପାରିଜନ୍ ଚାହୁଁଛନ୍ତି,
ଆଉ କୋଉ ଫୁଡ୍ କମ୍ପାରିଜନ୍ ଚାହୁଁଛନ୍ତି,
ସେଟା ଆପଣ କମେଣ୍ଟରେ ଜଣାନ୍ତୁ। ଲାଇକ୍ କୋଉ ଏଇ ରେଷ୍ଟୁରାଣ୍ଟ ଆମେ ଅର୍ଡ଼ର କରି କମ୍ପେୟାର କରି ଦେଖିବୁ ଆପଣମାନଙ୍କୁ। ତ ଜଣାନ୍ତୁ କମେଣ୍ଟ କରିକି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ବହୁତ
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ବନି ରୁହନ୍ତୁ।
ବନି
ତ thanks for watching.
Love
Love you all.